ଅଧିକ ଆଲୋଚନା ପାଇଁ ଆମ ସହିତ କାଳୀଚରଣ ରଞ୍ଜିତ କଟକରୁ ଯୋଡ଼ିଛନ୍ତି। କାଳୀଚରଣ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ କଟକର ସଂଘ ମଧ୍ୟ ଘରୋଇ ବସ୍ ମାଲିକ ସଂଘର ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଆଜିଠୁ ତ ବସ୍ ଗଡ଼ିବ। ସେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି କି ଯେ ବସ୍ ଗଡ଼ିବା ଆରମ୍ଭ ହେଲାଣି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଆମେ ଏଇ ଜାଗାରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପୁରା ସୁନସାନ ଥିଲା କଟକ ନେତାଜୀ ବସ୍ ଟର୍ମିନାଲ। କିନ୍ତୁ ଆଜି ଯଦି କହିବା ତେବେ ଚଳଚଞ୍ଚଳ ହୋଇଉଠିଛି କଟକ ନେତାଜୀ ବସ୍ ଟର୍ମିନାଲ। ସକାଳୁ ପାଖରୁ ହିଁ ବସ୍ ଗଡ଼ିବା ଆରମ୍ଭ ହୋଇଛି, କାରଣ ଗତକାଲି ଯେତେବେଳେ ଘରୋଇ ମାଲିକ ସଂଘର ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଥିଲା ଯେ କି ଆଜି ପାଖରୁ ସ୍ୱାଭାବିକ ଭାବରେ ରାଜ୍ୟରେ ବସ୍ ଚଳାଚଳ କରିବ। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ତେବେ କଟକରେ ମଧ୍ୟ ବସ୍ ଗଡ଼ିଛି। ତେବେ କଟକ ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଆମ ସହିତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣମାନେ ଗତକାଲି ନିଷ୍ପତ୍ତି ନେଲେ ଯେ କି ବସ୍ ଚଳାଚଳ କରିବ, ଆଜି ସ୍ୱାଭାବିକ ଭାବେ ବସ୍ ଚଳାଚଳ କରୁଛି ତ?
ନିଶ୍ଚୟ, ଯେତେ ଜଣ ଷ୍ଟାଫ୍ ଅଛନ୍ତି ସ୍ୱାଭାବିକ ଭାବରେ ଏପର୍ଯ୍ୟନ୍ତ ଆମର କୌଣସି ଆମେ ଅପ୍ରୀତିକର ପରିସ୍ଥିତିର ଆମେ ରାସ୍ତାରେ ଶୁଣିନୁ। କାରଣ ମୋର ଗାଡ଼ି ବି ସୈନିକ ଗାଡ଼ିର ଓନର ମୁଁ, ମୋ ଗାଡ଼ିର ବି 100 କିଲୋମିଟରରୁ ଆସିଲା ବର୍ତ୍ତମାନ। ତେଣୁ ରାସ୍ତାରେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ତେଣୁ ଆମେ ମଧ୍ୟ ସଂଘ ତରଫରୁ ଏବଂ ରାଜ୍ୟ ଆମର ସଂଘ ତରଫରୁ ମଧ୍ୟ ପୋଲିସ ପ୍ରଶାସନକୁ ଆମେ ସହାୟତା ମାଗିଛୁ, ଯଦି ସେମିତି କିଛି ରାସ୍ତାରେ କୌଣସି ହୁଏ, ତେଣୁ ସେଠି ସହାୟତା ଦେବା ଲାଗି ମଧ୍ୟ ପୋଲିସ ସଂଘ ଆମେ ରିକ୍ୱେଷ୍ଟ କରିଛୁ। ଆମେ
4 ଦିନ ହେଲା କେତେ ଲସ୍ ସହିଲେ, କ୍ଷତି ସହିଲେ?
4 ଦିନ ଆଜ୍ଞା, ମୁଁ ପର୍ସନାଲି ଯଦି କହିବି, ମୋର ଗାଡ଼ିର EMI ରହୁଛି 2000 ଟଙ୍କା ଲେଖାଏଁ ପର ଡେ EMI, insurance ଏବଂ ଅନ୍ୟ ଯଦି କରିବେ ପର ଡେ ମିନିମମ୍ 3000 ରୁପିଜ୍, 3000 ଟଙ୍କା ଆମେ ଲସ୍ କରୁଛୁ ମାଲିକମାନେ।
ଆଉ କ'ଣ ଡ୍ରାଇଭରମାନଙ୍କୁ ସମର୍ଥନ କରିବେ ନାହିଁ?
ନାଇଁ, ଡ୍ରାଇଭରଙ୍କୁ ସମର୍ଥନ ଦେଖନ୍ତୁ, ଡ୍ରାଇଭରଙ୍କୁ ଗୋଟେ ଦିନ ଆମର ଯେଉଁ ସମର୍ଥନ ଆମେ ଭାବୁଥିଲୁ ଗୋଟେ ଦିନରେ ଆକ୍ଚୁଆଲି ହେଇଯିବ ଜିନିଷଟା। ତେଣୁ ଯେହେତୁ ସେମାନେ ପ୍ରୋଲଙ୍ଗ କଲେ ଏବଂ ପ୍ରୋଲଙ୍ଗ କଲା ପରେ ସେମାନେ ମଧ୍ୟ କହିଲେ ଏବଂ ସରକାର ମଧ୍ୟ କହିଲେ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ କହିଲେ ଯେ ଜିନିଷଟା ସେମାନଙ୍କ ସହିତ ଆଲୋଚନାଟା ସକାରାତ୍ମକ ହେଇଛି ଏବଂ ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ମଧ୍ୟ କହୁଛନ୍ତି ଯେ ସଫଳତାର ସହିତ।
ଗାଡ଼ିର ଯେଉଁ ଡ୍ରାଇଭର ମାନେ ଥିଲେ ସେମାନେ କ'ଣ ବର୍ତ୍ତମାନ ଆନ୍ଦୋଳନ ଓହରି ଆସିଲେନି, ଗାଡ଼ି ଚଲାଉଛନ୍ତି?
ବର୍ତ୍ତମାନ ଯେହେତୁ ସେମାନେ ନିଜେ କହୁଛନ୍ତି ଯେ ତାଙ୍କର ପ୍ରେସିଡେଣ୍ଟ କହୁଛନ୍ତି ଯେ ହଁ, ଆକ୍ଚୁଆଲି ଆମର ସଫଳତାର ସହିତ ଆମର ସକାରାତ୍ମକ ହେଇଛି ଆମର ଆଲୋଚନା, ଗଭର୍ଣ୍ଣମେଣ୍ଟ ବି କହୁଛି।
ଆପଣ ବୁଝିବା ପାଇଁ ମାଲିକ ଡ୍ରାଇଭର ଯୋଉ ଡ୍ରାଇଭର ମାନେ ଗାଡ଼ି ଚଳାଚଳ ଆପଣମାନଙ୍କର କରୁଥିଲେ, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥିଲେ, ସେମାନେ କ'ଣ ବର୍ତ୍ତମାନ ଷ୍ଟ୍ରାଇକ୍ ଛାଡ଼ି ଗାଡ଼ି ଚଳାଚଳ କରୁଛନ୍ତି କି ନା ଅନ୍ୟ ଡ୍ରାଇଭର ଆପଣମାନେ ରଖିଲେନି?
ତେଣୁ ବର୍ତ୍ତମାନ ନାଇଁ, ଦେଖନ୍ତୁ, ସବୁ ମହାସଂଘର ସମସ୍ତେ ଆକ୍ଚୁଆଲି ଡ୍ରାଇଭର, ଆମର ଯୋଉ ଡ୍ରାଇଭର ସେମାନେ କ'ଣ ଆଉ ସେ ସଂଘର ସେମାନେ ସଭ୍ୟ ଅଛନ୍ତି କି ଅନ୍ୟ ଅଛନ୍ତି ବିଭିନ୍ନ ଏଥିର, ଆଉ ଯେଉଁମାନେ ସମସ୍ତେ
ଯେଉଁମାନେ ସଭ୍ୟ, ଯେଉଁମାନେ ସଂଘରେ ଅଛନ୍ତି ସେମାନେ ଗାଡ଼ି ଚଳାଚଳ କରୁନାହାନ୍ତି?
ନାଇଁ, ସେଇଟା ଆମେ ବି କହିପାରିବାନି, କାରଣ ସଂଘରେ ବି ଯେଉଁମାନେ ଅଛନ୍ତି ସେମାନେ ବି କେତେ ଜଣ ଯେତେବେଳେ ଆମେ ଗାଡ଼ି ଚଳାଚଳ ସ୍ୱାଭାବିକ କଲୁ ସଂଘ ତରଫରୁ, ସେମାନେ ବି ଆସିକି ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଗାଡ଼ି
ସ୍ପଷ୍ଟ କରିବେ, ଆପଣ ଟିକେ ସ୍ପଷ୍ଟ କରିବେ କି ଯେଉଁମାନେ ସଂଘରେ ଅଛନ୍ତି, ଯେଉଁମାନେ ଗାଡ଼ି ଚଳାଚଳରେ ଆପଣମାନେ କରୁଛ, ଆପଣଙ୍କ ଗାଡ଼ି ଯେଉଁମାନେ ଚଳାଉଛନ୍ତି ସେମାନେ କ'ଣ ସଂଘ ସହିତ ଜଡ଼ିତ ନୁହନ୍ତି ନା ଆପଣ ଡ୍ରାଇଭର ଚେଞ୍ଜ କଲେ?
ନାଇଁ, ମୋର ପରମାନେଣ୍ଟ ଇଏ ଡ୍ରାଇଭର ମୋର ଚଲାଉଛନ୍ତି। ମୋର ଡ୍ରାଇଭର 3 ଦିନ 4 ଦିନ ହେଲା।
ଉପସଭାପତି ଅଛନ୍ତି ନା, ଆପଣ ଜାଣିଥିବେ ନା, ଆପଣ ଅନ୍ୟାନ୍ୟ ଯେଉଁ ଗାଡ଼ି ମାନେ ରହିଛି ତାଙ୍କର ଡ୍ରାଇଭର କ'ଣ ପରିବର୍ତ୍ତନ?
ଶୁଣନ୍ତୁ, ଆମେ ତ ପର୍ଟିକୁଲାରଲି ସବୁ ଡାଟା ରଖିନୁ, ସବୁ ଡ୍ରାଇଭରଙ୍କର ରଖିନୁ ଆମେ, କିଏ ସଂଘରେ ଅଛନ୍ତି, କିଏ କୋଉ ସଂଘରେ ଅଛନ୍ତି। କିନ୍ତୁ ସ୍ପେସିଫିକାଲି ମୋର ଯେଉଁ ଗାଡ଼ି ଚଲାଉଛନ୍ତି, ମୋର ଡ୍ରାଇଭର ଅଛି 3 ଦିନ ହେଲା ବର୍ତ୍ତମାନ ସେ ଖାଇ ପିଇକି ମୋର ଷ୍ଟାଫ୍ ବି ଅଛନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କି ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରିଥିଲେ, 4 ଦିନ ହେଲା ଅପେକ୍ଷା ଥିଲା, ଆଜି ସେ ଅପେକ୍ଷାର ଅନ୍ତ ଘଟୁଛି। 4 ଦିନ ଭାବ ପରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, ଆପଣମାନେ ଏଥର ଯେ ଯାତାୟାତରେ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ ସାର୍, ବସ୍ ଚଳାଚଳ ଜଲ୍ଦି ଖୋଲିଗଲା, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ ସାର୍।
4 ଦିନ ହେଲା କେତେ ସମସ୍ୟାର ସମ୍ମୁଖୀନ ହେଉଥିଲେ?
बहुत समस्या समाधान ହେଇଥିଲା, आना जाना के लिए बहुत तकलीफ हो रहा है मेरे को सर, इसलिए आज खुल गया, मेरे को बहुत अच्छा लग रहा है सर।
4 ଦିନ ପରେ ଚଳାଚଳ ସ୍ୱାଭାବିକ
ପ୍ରତିକ୍ରିୟା ଶୁଣିପାରୁଥିଲୁ ଆମେ କାଳୀଚରଣ ଆପଣଙ୍କ ମାଧ୍ୟମରେ ଯେ 4 ଦିନ ପରେ ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହେଉଛି ସେତେବେଳେ ଯାତ୍ରୀମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି, କାରଣ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଥିଲେ।